ଆସିଗଲା ଆଜ୍ଞା ଏକ ବଡ଼ ଅପଡ଼େଟ୍, ଯେନ୍ଟାକି ଭତ୍ତା ଉପରେ ଭତ୍ତା ୩୫୦୦ ଟଙ୍କା ବୃଦ୍ଧି ହେଲା। ଆର୍ ଇଟା ମୁଇଁ ଆପଣମାନକେ ମୋର୍ ଆଡ଼ୁ ନେଇ କହବାର୍, ଯେନ୍ଟାକି ମୁଇଁ ପ୍ରୁଫ୍ ଦେଖେଇକରି କହବି। ଟ୍ୱିଟରରେ ବି ପୋଷ୍ଟ ହେଇସାରିଲା ନା ଆମର୍ CMO Odisha ଟ୍ୱିଟରରେ। ଆର୍ ମୁଇଁ ତମକେ ପୁରା ଡିଟେଲ୍ସ ଦେଖାବି, ଯେନ୍ଟାକି ଏବେ ଯେନ୍ 60 ବର୍ଷର ଲୋକ୍ କେତେ ଟଙ୍କା ପାଇବେ, ଆର୍ ଯେନ୍ 80 ବର୍ଷ ଚାଲୁଛେ ସେମାନେ କେତେ ଟଙ୍କା ପାଇବେ, ଆର୍ ଯେନ୍ମାନେ ଦିବ୍ୟାଙ୍ଗ, ଯେନ୍ମାନେ ତାଙ୍କର ଅନ୍ଧା କଣା ଛୋଟା ଅଛନ୍, ସେମାନେ କେତେ ଟଙ୍କା ପାଇବେ, ସେଟା ଆମେ ପୁରା କ୍ଲିଅର୍ ଭାବରେ ଜାନମୁ। ତ ଦେଖ, ଏଠାନେ ଗୋଟେ ଯେନ୍ ମୋର୍ SSEPD website ଅଛି, ଏଠାନେ ମୁଇଁ ଆସିଯାଇଛେ। ଆର୍ ଏଠାନେ ମୁଇଁ ଅନଲାଇନ୍ ଉପରେ ବି ଗୋଟେ ଭିଡ଼ିଓ ଆପଣମାନକେ ପୋଷ୍ଟ କରି କରି ଦେଇଥିଲି, ସେଟା ବି ଆପଣମାନେ ଦେଖିଛନ୍। ଆର୍ ପେନସନ୍ ସ୍କିମ୍ ଉପରେ ଆମେ ଦେଖ, ଏଠାନେ ଆମେ ଏ ଅଫିସିଆଲ ୱେବସାଇଟ୍କେ ଆସିକରି ଆମେ ଆପ୍ଲାଏ ବି କରବାରଟା ମୁଇଁ ଆପଣମାନକେ ଦେଖେଇଥିଲି। ଆର୍ ତାରପରେ ଏବେ ଆସିଯାଇଛେ ଯେନ୍ଟାକି ଯେନ୍ମାନେ ଆପ୍ଲାଏ କରିସାରିଛ, ତାଙ୍କର ନୂଆ ଲିଷ୍ଟ ବି ଆସି ସାରିଲା। ଆର୍ ତାରପରେ ଏବେ ଆସିଯାଇଛେ ଯେ ଯେନ୍ମାନଙ୍କର ଏଜ୍ ସେ ଭିତରେ ହଉଛେ ବେଲେ ୩୫୦୦ ଟଙ୍କା ପାଇବେ। ବେଲେ କେନ୍ ଏଜ୍ ଭିତରେ ହଉଥିଲେ ୩୫୦୦ ଟଙ୍କା ପାଇବେ ଆର୍ କେନ୍ ମାନେ ପାଇବେ, ଏଇଟା ପୁରା ଡିଟେଲ୍ସ ଜାଣିପାରମୁ। ତ ଦେଖ, ମୋକେ ଏଠାନେ ଯେନ୍ ଅଫିସିଆଲ ଯେନ୍ ଆମର୍ CMO Odisha ଟ୍ୱିଟର୍କେ ମୁଇଁ ଆକାଉଣ୍ଟକେ ଚାଲ ଭିଜିଟ୍ କରୁଛେଁ। ତ ଦେଖ, ଆମର୍ CMର ମଧ୍ୟ ଏଠାନେ ଫଟୋ ଲାଗିଛେ। ଆର୍ ଆପଣମାନେ ଦେଖିପାରୁଥିବେ, ଏଠାନେ ପୋଷ୍ଟ ହେଇଛେ ଯେନ୍ଟା ମାନେ ଏଠାନେ ଦେଖିପାରୁଥିବେ। ତ ଦେଖ, ଟିକେ ତଲକେ ସ୍କ୍ରୋଲ୍ କଲା ପରେ କାଣା ଶୋ କରୁଛେ ଏଠାନେ ଦେଖନ୍, ଟିକେ ୱେଟ୍ କର। ତାପରେ ଏଠାନେ ଇ ତଲକେ ଆସଲା ପରେ ଏଠାନେ ଲେଖାଯାଇଛେ କେନ୍ଟା, ପହଲା ଆମେ ଦେଖୁଁ, CMO Odisha ଲେଖାଯାଇଛେ। ତାରପରେ ଡିସେମ୍ବର 24 ତାରିଖ ଦିନ ଏଇଟା ପୋଷ୍ଟ ହେଇଛେ। ଭଲ ଭାବରେ ଟିକେ ଦେଖ, ଆର୍ ମୁଇଁ ଆପଣମାନକେ କିଛି ହବାବାଜି କଥା ନାଇଁ କହବାର୍। ତେବେ ଆଜ୍ଞାମାନେ, ଏଠାନେ ଦେଖ କାଣା ଲେଖାଯାଇଛେ, ସୁନିଶ୍ଚିତ ହେଲା ଲୋକଙ୍କ ସାମାଜିକ ସୁରକ୍ଷା। ରାଜ୍ୟର ଯେଉଁ ରାଜ୍ୟ ସରକାର 80 ବର୍ଷରୁ ଅଧିକ ବୟସର ନାଗରିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଭତ୍ତା ୧୨୦୦ ଟଙ୍କାରୁ ୩୫୦୦ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଦେଖ, କେନ୍ ମାନକେ, ଯେନ୍ମାନଙ୍କର ବୟସ 80 ବର୍ଷରୁ ଅଧିକ ହଉଛେ ଆର୍ ଯେନ୍ମାନେ ଯଦି ଯେନ୍ଟାକି ତାଙ୍କର ଭିନ୍ନକ୍ଷମ ଅଛେ, ତାଙ୍କର 80% ଯେନ୍ ଡିସାବିଲିଟି ପର୍ସନ୍ 80% ଅଛେ ବେଲେ ସେମାନେ ହିଁ ପାଇବେ। ଆର୍ ଗୋଟେ କଥା କ୍ଲିୟର୍ ହେଇଯାଉ ଯେ ଆମେ ୧୨୦୦ ଟଙ୍କା ତ ପାଉଛୁଁ ବେଲେ ଆମକେ ୩୫୦୦ ଟଙ୍କା ମିଲ୍ବା ବୋଲି ଏତ୍କି କ୍ଲିୟର୍ ହେଇଯା। ଯେନ୍ମାନକେ ୧୨୦୦ ଟଙ୍କା ମିଲୁଥିଲା, ସେମାନକେ ୩୫୦୦ ଟଙ୍କାକେ ବୃଦ୍ଧି କରିଛେ ଆରୁ ସରକାର ୩୫୦୦ ଟଙ୍କା ଦେବେ। ଆର୍ ଏହାଦ୍ୱାରା ରାଜ୍ୟର ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ ପରିବାର, ଅସହାୟତା ବର୍ଗର ଲୋକେ ଉପକୃତ ହେବେ ବୋଲି ଏଠି ଲେଖାଯାଇଛି, ଯେନ୍ଟାକି ଆପଣମାନେ ଏଠାନେ ଦେଖିପାରୁଥିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ବି ଏଇଟା ପାଇଯିବେ। ମୁଇଁ ଏଇଟା ପୋଷ୍ଟ କରିଦେବି, ଯେନ୍ଟାକି ଓକେ ଓଡ଼ିଆ ଟେକ୍ ଟେଲିଗ୍ରାମ ଚ୍ୟାନେଲ୍ ବୋଲି ମୁଇଁ ଚ୍ୟାନେଲ୍ ଖୋଲି ଦେଇଛେ। ଆପଣମାନେ ଯାଇକରି ଟେଲିଗ୍ରାମରେ ଦେଖିପାରିବେ ଇ ପୋଷ୍ଟଟା। ତ ଆପଣମାନକେ ସର୍ଚ୍ଚ କରବାର୍କେ ବି ନାଇଁ ପଡ଼େ, ଆସବାର୍କେ ବି ଏତ୍କି ନାଇଁ ପଡ଼େ। ତ ଦେଖ, ଏଠାନେ ଆମର ମୋଦି ଆଜ୍ଞାଟା ଲାଗିଯାଇଛେ ଫଟୋ। ତାରପରେ ଏଠାନେ ଆମର CM, ଯେନ୍ଟାକି ଆମର ମୋହନ ଚରଣ ମାଝୀ ଆଜ୍ଞାଙ୍କର। ତେବେ ଏଠାନେ କାଣା ଲେଖାଯାଇଛେ, ସୁନିଶ୍ଚିତ ହୋଇଛି ଲୋକଙ୍କ ସାମାଜିକ ସୁରକ୍ଷା। ଇ ପୋଷ୍ଟଟା ଦେଖିପାରୁଥିବେ। ଆଉ ସାମାଜିକ ସୁରକ୍ଷା ଭତ୍ତା ୧୨୦୦ ଟଙ୍କାରୁ ଏବେ କେତେ ଟଙ୍କା ହେଇଛେ? ୩୫୦୦ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଇ ପୋଷ୍ଟଟା 24 ତାରିଖ ଦିନ, ଆର୍ ଯେନ୍ଟାକି ଏବେ ୩୫୦୦ ଟଙ୍କା ହେଇଗଲା। କ୍ଲିୟର ଆପଣମାନେ ହେଇଯାଉନ୍। ଆର୍ ତାପରେ ଯେନ୍ମାନେ 60 ବର୍ଷ ହଉଛେ, ସେମାନକେ 60 ବର୍ଷରୁ ଏ ଯେନ୍ମାନେ ଭତ୍ତା ପାଉଛନ୍, ସେମାନେ ଯେତେ ଟଙ୍କା ପାଉଥିଲେ ସେତେ ଟଙ୍କା ହିଁ ପାଇବେ। ଆର୍ ଯେନ୍ମାନଙ୍କର ଭିନ୍ନକ୍ଷମ ଯଦି 80% ଅଛେ ବେଲେ ସେମାନେ ହିଁ ୩୫୦୦ ଟଙ୍କା ପାଇବେ, ଆର୍ ବାକି ଲୋକ୍ ଯେତେ ଟଙ୍କା ପାଉଥିଲେ ସେତେ ଟଙ୍କା ପାଇବେ। ଏଠାନେ କାଣା ଅସୁବିଧା ହେଲା ଦେଖ, ଯେନ୍ 60 ବର୍ଷରୁ ଯେନ୍ ଭିତରେ 80 ବର୍ଷ ଭିତରେ ଅଛନ୍, ସେମାନକେ ମିଲବାର କଥା କିଛି ନା କିଛି ବଢ଼ାବାର ଥିଲା। 60 ବର୍ଷରୁ ଯେନ୍ମାନେ ଭତ୍ତା ପାଉଛନ୍, ସେମାନଙ୍କର ଲାଗି କିଛି ବି ନି ବଢ଼ାଇ। ତେବେ ଆଜ୍ଞାମାନେ, ଆଜିର ଭିଡ଼ିଓ ଏତ୍କି, ଯେନ୍ଟାକି ମୁଇଁ ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖେଇ ଦେଇଛେ। ଆର୍ ଆପଣମାନେ ଇ ପୋଷ୍ଟଟା ଟେଲିଗ୍ରାମ ଚ୍ୟାନେଲ୍ରୁ ପାଇଯିବେ। ଆର୍ ଦେଖ, ଏଟାନେ ସାମାଜିକ ସୁରକ୍ଷା ଭତ୍ତା ୧୨୦୦ ଟଙ୍କାରୁ ୩୫୦୦ ଟଙ୍କା ବୃଦ୍ଧି ହେଇଛେ। ଆର୍ ମୁଇଁ ଫାଷ୍ଟ କରି ଏ ଭିଡ଼ିଓ ଆପଣମାନକେ ପୋଷ୍ଟ କରିଛେ ୟୁଟ୍ୟୁବରେ। ଆର୍ ଆପଣମାନେ ଗୋଟେ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କର ଆର୍ ଏ ଭିଡ଼ିଓଟାକେ ସେୟାର କର ସେମାନଙ୍କର ଲାଗି, ଯେନ୍ମାନେ ସବୁ ବେଲେ ଏନ୍ତା ଇନଫର୍ମେସନ୍ ପାଇପାରୁଥିବେ ଆର୍ ଆମର ଚ୍ୟାନେଲ୍କେ ସେମାନେ ବି ସବସ୍କ୍ରାଇବ୍ କରି କରି ରଖିଥିବେ। ଧନ୍ୟବାଦ।